109 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ନିୟମିତ ଜାମିନ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଶାଖା ଦ୍ୱାରା ଗିରଫ ହୋଇଛନ୍ତି ସମ୍ବନ୍ଧ ଫିନସର୍ଭ ପ୍ରାଇଭେଟ ଲିମିଟେଡର ଏମ୍ଡି ଦୀପକ କିଣ୍ଡୋ। ନିୟମିତ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିୟମିତ ଜାମିନ ଆବେଦନ ଶୁଣାଣି କରି ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। ପୂର୍ବତନ ଆଇଏଏସ୍ ଅଧିକାରୀ ସ୍ୱର୍ଗତ ଲିଭିନେସ୍ କିଣ୍ଡୋଙ୍କ ପୁଅ ଦୀପକ କିଣ୍ଡୋଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ତାଙ୍କୁ ସୁନ୍ଦରଗଡ଼ ଜିଲ୍ଲା ତଲସରା ଥାନା ଲୁଲଡିହାରୁ ଗିରଫ କରାଯାଇଥିଲା। ଦୀପକ କିଣ୍ଡୋ ଦୀର୍ଘଦିନ ଧରି ଫେରାର ଥିବା କୁହାଯାଉଥିଲା। ତାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି କରାଯାଇଥିଲା। ପୂର୍ବରୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଦୀପକଙ୍କ ପତ୍ନୀ ଅମୃତା କୁମାରୀଙ୍କୁ ମଧ୍ୟ ଗିରଫ କରିଥିଲା। ଏହା 389 କୋଟିର ସ୍କାମ୍ ବୋଲି କୁହାଯାଉଥିଲେ ବି 109 କୋଟି ଟଙ୍କାର ରେଜିଷ୍ଟ୍ରେସନ ହୋଇଥିବା ଜଣାଯାଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଅନ୍ନପୂର୍ଣ୍ଣା ଫିନାନ୍ସ ପ୍ରାଇଭେଟ ଲିମିଟେଡର ଲିଖିତ ଅଭିଯୋଗ ଆଧାରରେ ଉକ୍ତ ମାମଲା ପଞ୍ଜୀକୃତ ହୋଇଛି। ଜାଲ କାଗଜପତ୍ର ଦେଇ ଉକ୍ତ କମ୍ପାନୀଠାରୁ 5 କୋଟି ଟଙ୍କା ଋଣ ନେବା ପରେ ସେହି ଟଙ୍କା ଫେରାଉନଥିବା ଅଭିଯୋଗ ହୋଇଥିଲା। 2015ରୁ 2020 ପର୍ଯ୍ୟନ୍ତ ସମାନ ଢଙ୍ଗରେ ସିଡବି ଏବଂ ଡିସିବି ଭଳି ବ୍ୟାଙ୍କରୁ 109 କୋଟିରୁ ଅଧିକ ଟଙ୍କା ନେଇ ଦୀପକ କିଣ୍ଡୋ ଆଉ ଫେରେଇ ନଥିଲେ ବୋଲି ଅଭିଯୋଗ ରହିଛି। ତେଣୁ ତାଙ୍କର ଯେଉଁ ନିୟମିତ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଭୂତି, ପୁରା ସୂଚନା କ'ଣ ରହିଛି? ବିଶେଷ କରି ଯେଉଁ ନିୟମିତ ଜାମିନ ଆବେଦନ କଥା ଯାହା କୁହାଯାଉଛି, ଯାହାକୁ ହାଇକୋର୍ଟ ଖାରଜ କରିଛନ୍ତି, ସେ ସମ୍ପର୍କରେ କୋର୍ଟଙ୍କର ମତ କ'ଣ ରହିଛି?
ଦେଖନ୍ତୁ ମୃଣାଲ, 109 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଏବଂ ଏ ଯୋଉ ବଡ ଧରଣର ଠକେଇ, ୟାର ଯିଏ ମାଷ୍ଟର ମାଇଣ୍ଡ ସେ ହଉଛନ୍ତି ଦୀପକ କିଣ୍ଡୋ ଏବଂ ପୂର୍ବତନ ଆଇଏଏସ୍ ଅଧିକାରୀ ଲିଭିନସ୍ କିଣ୍ଡୋଙ୍କ ପୁଅ। ତାଙ୍କୁ ମାର୍ଚ୍ଚ 18, 2022ରେ ଗିରଫ କରାଯାଇଥିଲା। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ ପରେ ତାଙ୍କୁ ଭୁବନେଶ୍ୱର ଏସିଜେଏମରେ ଚାଲାଣ କରାଯାଇଥିଲା ଏବଂ ସେ ଜେଲରେ ରହି ଆସୁଥିଲେ ଏବଂ ତାଙ୍କର ନିୟମିତ ଜାମିନ ଯୋଉ ଆବେଦନ କରିଥିଲେ, ସେ ନିୟମିତ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ। ଏବଂ ହାଇକୋର୍ଟ ଏ ମାମଲାର ଶୁଣାଣି କରିଥିଲେ ଏବଂ ଶୁଣାଣି କରିକି ଗତ 3 ତାରିଖରେ ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଥିଲେ ଏବଂ କୋର୍ଟ ଆଜି ଯେତେବେଳେ ଏ ରାୟକୁ ପ୍ରକାଶ କରିଛନ୍ତି, ସେ ରାୟରେ ତାଙ୍କର ଜାମିନ ଯୋଉ ନିୟମିତ ଜାମିନ ଆବେଦନ ଦୀପକ କିଣ୍ଡୋଙ୍କର, ତାକୁ ଖାରଜ କରିଦେଇଛନ୍ତି।
ବିଭୂତି, ଯେତେବେଳେ ମାନେ ଯୋଉ ନିୟମିତ ଜାମିନ କଥାଟି ଆସିଥାଏ, ବୋଧହୁଏ ସ୍ୱାଭାବିକ ଭାବରେ ସେତିକି ବେଳେ ଗ୍ରହଣ କରାଯାଇଥାଏ ଯେତେବେଳେ ଜଣେ ଆଇନକୁ ସହଯୋଗ କରୁଥିବ। ଅନ୍ତତଃ ଲୁକଆଉଟ୍ ନୋଟିସ୍ ପର୍ଯ୍ୟନ୍ତ କଥା ଯାଇଥିଲା, ସେଥିପାଇଁ ନିୟମିତ ଜାମିନ ଆବେଦନକୁ ଗ୍ରହଣ କଲେ ନାହିଁ କି କୋର୍ଟ?
ଦେଖନ୍ତୁ, ଯେତେବେଳେ ଆପଣ ଦେଖନ୍ତୁ 109 କୋଟି ଏବଂ ତାଙ୍କର ପ୍ରାୟ 17 କୋଟି ଟଙ୍କାର ଗୋଟେ ସମ୍ପତ୍ତି ବି ତାକୁ ବାଜ୍ୟାପ୍ତି କରାଯାଇଥିଲା, ତାଙ୍କ ନାଁରେ ଲୁକଆଉଟ ସର୍କୁଲାର ଜାରି କରାଯାଇଥିଲା। ସେ ଦୀର୍ଘ ଦିନ ଧରିକି ଫେରାର ରହିଥିଲେ ଏବଂ ତାଙ୍କୁ ଅନେକ ଦିନ ଧରିକି crime branch economics offence wing ଖୋଜିକି ପାଉନଥିଲା ଏବଂ ଯାହା ଅଭିଯୋଗ ପାଖାପାଖି 400 କୋଟି ଟଙ୍କାର ସେ ଠକେଇ କରିଛନ୍ତି। ଯେ କେବଳ ଏଇଠି ନୁହଁ, ଚାରୋଟି ରାଜ୍ୟର ପ୍ରାୟ 39ଟା ଜିଲ୍ଲାରେ ତାଙ୍କର ନେଟୱାର୍କ ରହିଥିଲା ଏବଂ ଚାରିଟି ରାଜ୍ୟରେ, ଓଡ଼ିଶା, ବିହାର ସମେତ ଚାରିଟି ରାଜ୍ୟରେ ତାଙ୍କର ଏ ଠକେଇ ଥିଲା। ତେଣୁ ଏତେ ବଡ ଠକେଇ, ତେଣୁ ଓଡ଼ିଶା ହାଇକୋର୍ଟ ତାଙ୍କୁ ନିୟମିତ ଜାମିନ ଦେବାକୁ ପସନ୍ଦ କରିନାହାନ୍ତି ଏବଂ ନିୟମିତ ଜାମିନକୁ ଖାରଜ କରିଛନ୍ତି। ତେଣୁ ଇଏ ନିଶ୍ଚିତ ଗୋଟେ ବଡ କଥା। ଯେତେବେଳେ ମାର୍ଚ୍ଚ 18, 2022ରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ସେ ନିୟମିତ ଜାମିନ ପାଇଁ ଆବେଦନ କରିଛନ୍ତି ଓଡ଼ିଶା ହାଇକୋର୍ଟରେ, ସେ ଜାମିନ ଆବେଦନକୁ ଗ୍ରହଣ କରିନାହାନ୍ତି ଓଡ଼ିଶା ହାଇକୋର୍ଟ, ଜାମିନ ଆବେଦନକୁ ଖାରଜ କରିଛନ୍ତି।
ଧନ୍ୟବାଦ ବିଭୂତି, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।